ଓହୋ, ଫାଇନାଲି ଜିଓ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଗଲା। ମାତ୍ର ₹100ଟି ଆପଣ ରିଚାର୍ଜ କଲେ 3 ମାସ ପର୍ଯ୍ୟନ୍ତ ଚାଲିବ, 90 ଦିନର ଭ୍ୟାଲିଡିଟି ମିଳୁଛି। ଖାସ କରିକି ଏବେ ଜାଣିଛନ୍ତି ଆପଣମାନେ, ମ୍ୟାଚ୍ ସିଜନ ଚାଲୁଛି, କ୍ରିକେଟ ଚାଲୁଛି, ତ ଦିୱାନା ମାନେ ବହୁତ ସାରା ଆମର ଅଛନ୍ତି, କ୍ରିକେଟ ଦେଖୁଛନ୍ତି। ଆପଣମାନେ ବି ଦେଖନ୍ତି କି ନାହିଁ ତା ନିହାତି ଜଣେଇବେ। ତେବେ ଏଇ ପ୍ଲାନରେ କ'ଣ କ'ଣ ଆପଣଙ୍କୁ ବେନିଫିଟ ମିଳିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ସବୁଠାରୁ ଶସ୍ତା ବାଲା ପ୍ଲାନ୍ ଜିଓ ଲଞ୍ଚ କରିଦେଲା, ଯାହା ବିଷୟରେ ଆପଣ ଦେଖିଲେ ବି ଜାଣିପାରିବେ। ଟାଇମ୍ ୱେଷ୍ଟ କରିବାନି। ପ୍ଲାନରେ ଆପଣ କ'ଣ କ'ଣ ମିଳିବ, ମାତ୍ର 100 ଟଙ୍କିଆଟିଏ ରହିଛି ପ୍ଲାନ୍ଟେ। ଜାଣିବା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣ ଚାହିଁଲେ ବି jio.com ଏହାର ପୋର୍ଟାଲ ଭିଜିଟ୍ କରିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଥ୍ରୀ ଲାଇନ୍ ଅଛି, ବାସ୍ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ମୋବାଇଲ ଆସିବ, ମୋବାଇଲରେ କ୍ଲିକ୍ କରିଦେବେ। ତାପରେ ପ୍ରିପେଡ୍ ଆସିବ, ପ୍ରିପେଡ୍ରେ କ୍ଲିକ୍ କରିଦେବେ। ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ପପୁଲାର ପ୍ଲାନ୍, ବାସ୍ ତାରି ଉପରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଏଇଠି ସେ ପ୍ଲାନ୍ ଆସିଛି, ଯାହାକି ₹100, 100 ଟଙ୍କାଟି ଆପଣ ରିଚାର୍ଜ କରିବେ ଯଦି, ଆପଣଙ୍କୁ ଦେଖନ୍ତୁ କ'ଣ ମିଳୁଛି ବେନିଫିଟ୍। ମୁଁ ଯାହାକି ଆପଣଙ୍କୁ ଦେଖାଇ ଦେଉଛି। 100 ଟଙ୍କାରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳୁଛି, 90 ଡେଜ୍ ପ୍ଲସ୍ ଏଥିରେ ଆପଣଙ୍କୁ 5 ଜିବିର ଡାଟା ମିଳୁଛି। ତେବେ ଇଏ ହେଉଛି ବେସିକାଲି ଏକ ଜିଓ ହଟଷ୍ଟାରର ସବସ୍କ୍ରିପସନ ପ୍ୟାକ୍। ଆପଣ ଜାଣିଛନ୍ତି ଏବେ ଚାଲିଛି ମ୍ୟାଚ୍ ସିଜନ୍, ତ ଆପଣ ମ୍ୟାଚ୍ ବଗେରା, ଫିଲ୍ମ, ମୁଭି ବଗେରା ଆପଣ ଯାହା ବି ଦେଖିଥିବେ। ତବେ ଜିଓ ହଟଷ୍ଟାର ରିସେଣ୍ଟଲି ଲଞ୍ଚ ହେଇଥିଲା, ତାହାର ସବସ୍କ୍ରିପସନ ପ୍ୟାକ୍ ମାନେ ଆପଣ 100 ଟଙ୍କାଟେ ଯଦି ରିଚାର୍ଜ କରୁଛନ୍ତି, 100 ଟଙ୍କାରେ ସବସ୍କ୍ରିପସନ ମିଳୁଛି, ଯାହାକି ବହୁତ ବଢିଆ। ବହୁତ 90 ଦିନ ଡେଜ୍ ମାନେ 90 ଦିନ ପର୍ଯ୍ୟନ୍ତ 5 ଜିବି ଡାଟା ମିଳୁଛି। ଏହାକୁ ଆପଣ ଉଭୟ ମୋବାଇଲ ଏବଂ ଟିଭି ମାଧ୍ୟମରେ ମଧ୍ୟ ଏହାକୁ କନେକ୍ଟ କରିକି ସବସ୍କ୍ରିପସନ ପ୍ୟାକ୍ ମଧ୍ୟ ୟୁଜ୍ କରିପାରିବେ। ତେବେ ଏହାର ଆଉ ଏକ ପ୍ଲାନ୍ ଥିଲା, ଯେମିତିକି ଦେଖନ୍ତୁ, ପୂର୍ବରୁ ଲଞ୍ଚ ହେଇଥିଲା ₹195। ଦେଖନ୍ତୁ, ₹195 ରିଚାର୍ଜ କଲେ ଏଠି ସେମ୍ 90 ଦିନ ମିଳୁଛି। ଏଥିରେ କିନ୍ତୁ ଆପଣଙ୍କୁ 15 ଜିବି ଡାଟା ମିଳୁଛି। କିନ୍ତୁ ଏଥିରେ ଆପଣଙ୍କୁ 100 ଜିବିରେ 90 ଦିନ ଭ୍ୟାଲିଡିଟି ମିଳୁଛି, 5 ଜିବି ଡାଟା। ତେବେ ଏଇ ଦୁଇଟି ପ୍ଲାନ୍ରେ ଆପଣଙ୍କୁ କୌଣସି କଲିଂ ମିଳିବନି। ଇଏ କେବଳ ମ୍ୟାଚ୍ ସିଜନ ଚାଲିଛି, ଆପଣ ଜାଣିଛନ୍ତି। ଦେଖନ୍ତୁ, ଇଏ ଡାଟା ଅନଲି ପ୍ୟାକ୍, ଯାହାକି ଆପଣଙ୍କୁ ଭ୍ୟାଲିଡିଟି ମିଳୁଛି ଜିଓ ସବସ୍କ୍ରିପସନରେ। ତେବେ ବେସିକାଲି ଇଏ ପ୍ଲାନରେ ନା ଆପଣଙ୍କୁ କୌଣସି କଲିଂ ବଗେରା ମିଳିବନି, ଇଏ ହେଉଛି ଏକ ଡାଟା ପ୍ୟାକ୍। ଆଜିକାଲି ତ ନର୍ମାଲି ଆପଣ ଯେଉଁ ରିଚାର୍ଜ କରୁଥିବେ, କିଏ ପର ଡେ 2 ଜିବି, 3 ଜିବି, 4 ଜିବି ଏମିତି ପ୍ଲାନ୍ ନେଇଛନ୍ତି, କିଏ ମଧ୍ୟ ୱାଇଫାଇ ୟୁଜ୍ କରିକି ବି ମୋବାଇଲ ଯେକୌଣସି ମାଧ୍ୟମରେ ୟୁଜ୍ କରିନେଉଛନ୍ତି। ତ ସେଇମାନଙ୍କ ପାଇଁ ବାସ୍ ମାତ୍ର 100 ଟଙ୍କାଟେ ରିଚାର୍ଜ କରିଦିଅନ୍ତୁ। ମାସକୁ ଦେଖିବାକୁ ଗଲେ କେତେ ଟଙ୍କା, 33-34 ଭିତରେ ମଧ୍ୟ ପଡୁଛି ମାସିକ। 100 ଟଙ୍କାଟେ ରିଚାର୍ଜ କରିଦେଲେ 90 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟାଲିଡିଟି ମିଳୁଛି, ଯାହାକି ଆପଣ ଜିଓ ହଟଷ୍ଟାର ସବସ୍କ୍ରିପସନ ମଧ୍ୟ ଲାଭ ଉଠାଇ ପାରିବେ। ତେବେ ଆପଣମାନେ କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରିକି ଜଣାଇଦେବେ।